ମୁଁ ବର୍ତ୍ତମାନ ବାଇକ୍ରୁ ଓହ୍ଲେଇ ପଡ଼ୁଛି। ଚାଲନ୍ତୁ ଦେଖିବା ଆମେ କେମିତି ଛୋଟବେଳରୁ କେଉଁଠି ପୋଖରୀରେ କେମିତି ଗାଧୁଛୁ, ସେଇଟା ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଉପରକୁ ଧୀରେ ଧୀରେ। ଦେଖନ୍ତୁ, ଏଇଟା କେମିତି ମତଲବ ଗୋଟେ ଉଠା ଜାଗା କରିକି ସେ ପୋଖରୀଟା ତିଆରି କରିଛନ୍ତି। ଆମେ ଏଠୁ ସଦାବେଳେ ଗାଧୁ, ଗାଧୋଇବା ପାଇଁ ଆସୁ। ତାପରକୁ ଦେଖନ୍ତୁ, ଉପରକୁ ମୁଁ ଯାଉଛି। ତ ଧୀରେ ଧୀରେ ଯାଉଛି। ଦେଖନ୍ତୁ କେତେ ବଡ଼ ପୋଖରୀ। କାହିଁକିନା ଘରେ ଆମେ ୱାସରୁମ୍ରେ ଗାଧୁନି, ତ ଏଇ ପୋଖରୀରେ ଗାଧୁ। ପୁରା ଟୋଟାଲଟା ଭ୍ୟୁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେମିତି ଆମେ ଗାଧୁଛୁ। ପାଣିଟା ସେମିତି ଦେଖାଯାଉଛି ହେଲେ କିନ୍ତୁ ହ୍ୱାଇଟ୍ ପାଣିଟା ହେଲା, ଭଲ ପାଣିଟା। ତ ଦେଖନ୍ତୁ, ଏଇ ବଡ଼ ଗଛ ସମସ୍ତେ ଦିଆହେଇଛି, ଖୋଳା ହେଇଛି ଏସ୍ପିରେ। ତ ପୋଖରୀ ଆମେ ଏଠି ଗାଧୋଇବୁ ସବୁଦିନେ। ଏଇଟା ଦେଖନ୍ତୁ, ତଳେ ଆପଣ ଦେଖିପାରୁଛନ୍ତି, ସେଇଠୁ ଆମେ ତଳେ ରହିକି ଡିଆଁ ମାରୁ ତଳକୁ, ବହୁତ ମଜା ଲାଗେ। ତ ଆପଣମାନେ ବି ଦେଖନ୍ତୁ, ପୁରା ଟୋଟାଲ୍ ଦେଖାଉଛୁ। ମାନେ ବହୁତ ଗୁଡ଼ା ସ୍ମୃତି ରହିଯାଇଛି ଏଠି। ଆଉ